ନୂଆ ଦୃଶ୍ୟକୁ ସୁସ୍ୱାଗତ ଓ ଅଭିନନ୍ଦନ। ଏବେ ଜାଣିବା ଆମ ଓଡ଼ିଶା ରାଜ୍ୟରେ କେତୋଟି ଜିଲ୍ଲା ଅଛି, ଉତ୍ତର ଦିଗରେ କେତୋଟି, ଦକ୍ଷିଣ ଦିଗରେ କେତୋଟି ଓ କେନ୍ଦ୍ରରେ କେତୋଟି ଜିଲ୍ଲା ଅଛି। ଆସନ୍ତୁ ସଂକ୍ଷିପ୍ତରେ ଜାଣିବା। ଉତ୍ତର ଦିଗରେ ଜିଲ୍ଲାଗୁଡ଼ିକ ହେଲେ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। କେନ୍ଦ୍ରରେ ରହିଥିବା ଜିଲ୍ଲାଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ଓ ଦକ୍ଷିଣ ଦିଗରେ ଜିଲ୍ଲାଗୁଡ଼ିକ ହେଲେ ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା। ଦୃଶ୍ୟଟି କେମିତି ଲାଗିଲା ନିଜର ମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟିରୁ କିଛି ଶିଖିବାକୁ ମିଳୁଛି, ତାହେଲେ ନିଜର ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।